ନବରଙ୍ଗପୁର ନର୍ସିଂ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା ଜାମିନ ଖାରଜ ହେବା ପରେ ଜେଲ୍ ଗଲେ ଦୁଇ ଅଭିଯୁକ୍ତ। ରାଇଘର ପୋଲିସ ପକ୍ଷରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ସତ୍ୟଜିତ ସରକାରକୁ ଦଶପଲ୍ଲା ଏବଂ ସହଯୋଗୀ ଉଦ୍ଧବ ଗଣନାୟକକୁ ଜୟପୁର ଅଞ୍ଚଳରୁ ଗିରଫ କରିଥିଲା ପୋଲିସ। ଉଭୟ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର 78, 46, 62, 108, 3 ଏବଂ 67 IT ଆକ୍ଟରେ ଦଫା ଲଗାଇଛି ପୋଲିସ।
କମ୍ପ୍ଲେନ୍କୁ ଆଧାର କରି ଗୋଟେ କେସ୍ ହେଇଥିଲା ରାୟଗଡ଼ PS case number 160/25। ତ ଆମେ ତଦନ୍ତରେ ଦୁଇ ଜଣଙ୍କୁ ଅଟକ ରଖିଛୁ। ଜଣେ ହେଲେ ସତ୍ୟଜିତ ସରକାର ଆଉ ଜଣେ ଉଦ୍ଧବ ବଡ଼ନାୟକ। ଆଉ ତାଙ୍କଠାରୁ ଯେଉଁ ଏଲିଗେସନ୍ ଥିଲା ତାକୁ ଭିତ୍ତି କରିକି ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ। ଏଥିରେ ଦଫା ଲାଗିଛି under section 78, 46, 62, 108/3(5) BNS, RW section 67 IT ଆକ୍ଟରେ ଏମାନଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।